ରାମଲାଲା ସେବା ଟ୍ରଷ୍ଟର ଗୁରୁ ପୂର୍ଣ୍ଣିମା ପାଳନ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ବରଗଡ଼ରେ ଆଧ୍ୟାତ୍ମିକ ସୃଷ୍ଟି କରି ଜନଜାଗରଣ କରୁଥିବା ରାମଲାଲା ସେବା ଟ୍ରଷ୍ଟ ବରଗଡ଼ ଆଜି ଗୁରୁ ଶିଷ୍ୟର ପ୍ରାଚୀନ ପରମ୍ପରାକୁ ଉଜ୍ଜୀବିତ କରି ଆଗାମୀ ନୂତନ ପିଢ଼ିକୁ ସଠିକ୍ ବାର୍ତ୍ତା ଦେବାର ଏକ ମହନୀୟ କାର୍ଯ୍ୟକ୍ରମରେ ଟ୍ରଷ୍ଟ ସଭାପତି ଶ୍ରୀ କିଶୋର ବିଭାରଙ୍କ ସଭାପତିତ୍ୱରେ ଏକ ସଭା ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଏହି ସାତ୍ୱିକ ସଭାରେ ମଞ୍ଚାସୀନ ଅତିଥି ରୂପେ ସ୍ୱାମୀ ସୋମଦେବ, ପଦ୍ମଶ୍ରୀ ହଳଧର ନାଗ, ଅମରେନ୍ଦ୍ର ନାରାୟଣ ଯାଦବ ଓ କିଷାନ ସଂଘର ରାଷ୍ଟ୍ରୀୟ ସଦସ୍ୟ ଶ୍ରୀ କେଦାର ମିଶ୍ର ଗୁରୁ ଶିଷ୍ୟ ପରମ୍ପରା ଉପରେ ସମାଜରେ ଗୁରୁଙ୍କ ଅବଦାନ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ସମାଜରେ ଉଲ୍ଲେଖନୀୟ ସେବାରେ ଚିରବ୍ରତୀ ବରଗଡ଼ ସଂଘ ମିତ୍ରା ଗ୍ରୁପର ସଦସ୍ୟଙ୍କୁ ମାତୃ ହିଁ ପ୍ରଥମ ଗୁରୁ ରୂପେ ଉପଟୌକନ ପ୍ରଦାନ ପୂର୍ବକ ଶ୍ରୀମତୀ ସଂଘମିତ୍ରା ପଟେଲଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନରେନ୍ଦ୍ର ସାହୁ, ଶ୍ରୀମତୀ ସୁଜାତା ପଣ୍ଡା ସଂଯୋଜନା କରିଥିଲା ବେଳେ ଶ୍ରୀ ହୀରାଲାଲ ଶାହ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।